ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜୟନ୍ତୀ ଉତ୍ସବ ପାଳିତ। ବାଲେଶ୍ୱର ପୋଲିସ ଲାଇନ ସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଆମ୍ବେଦକର ବିକାଶ ପରିଷଦ ବାଲେଶ୍ୱର ପକ୍ଷରୁ ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଜୟନ୍ତୀ ସମାରୋହ ସଭାରେ ବରେଣ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଯୋଗ ଦେଇ ବାବା ସାହେବଙ୍କ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ସମୂହ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କ୍ରମରେ ବାବା ସାହେବଙ୍କ ଜୀବନୀ ଉପରେ ଆଧାରିତ ଦୁଇଟି ପୁସ୍ତକ ମହାନ ସମାଜ ସଂସ୍କାରକ ଓ ଆମ୍ବେଦକରଙ୍କ ଜୀବନ ସଂଘର୍ଷ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏଥିସହ ବାବା ସାହେବଙ୍କ ଜୀବନବ୍ୟାପୀ ସଂଘର୍ଷ ଓ ବିଚାରଧାରା ତଥା ସାମ୍ବିଧାନିକ ମୂଲ୍ୟବୋଧ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମ୍ବେଦକର ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ସଦସ୍ୟାଗଣ ଉପସ୍ଥିତ ରହିଥିଲେ।
ଖାଲି ଆମେ ଯେତେ ଏଠି ସମାବେତ ହେଇଛୁ ତାଙ୍କ ପାଇଁ ନାହିଁ, ଆଜି ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ପାଇଁ ଏକ ମଙ୍ଗଳମୟ ଦିବସ ଆମ୍ବେଦକର ଜୟନ୍ତୀ। ତା ସହିତ ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟ ପ୍ରତ୍ୟେକ ବର୍ଷ ଏ ଦିନରେ ଜଡ଼ିତ ହୋଇଥାଏ। ଆଜି ଆମେ ସମସ୍ତେ ଏଠି ବିଶ୍ୱର ମହାଜନନାୟକ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଏକାଠି ହେଇଛୁ। ସେ କେବଳ ଭାରତବର୍ଷ ନୁହଁ, ସେ କେବଳ ଦଳିତମାନଙ୍କ ନୁହଁ, ସମଗ୍ର ଜନମାନସ, ସମଗ୍ର ମାନବ ସମାଜ, ଯାହାଙ୍କ ଲକ୍ଷ୍ୟ ଥିଲା ସମାଜରୁ ଅସମାନତା ଏବଂ ଅତ୍ୟାଚାରକୁ ଦୂର କରିବା ପାଇଁ। ଗୋଟେ ଭ୍ରାନ୍ତ ଧାରଣା ଥାଏ ଆମ ସମସ୍ତଙ୍କ ଭିତରେ ଯେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ କେବଳ ଦଳିତମାନଙ୍କ ନେତା କୁହାଯାଏ। ସେ ଖାଲି ଦଳିତମାନଙ୍କ ନେତା ନୁହନ୍ତି, ଆଧୁନିକ ଭାରତର ନିର୍ମାତା। ଆମର ଗୀତା କୁହନ୍ତୁ, ବାଇବେଲ କୁହନ୍ତୁ, ଯାହା ଆଧାରରେ ଆମ ଭାରତବର୍ଷକୁ ଶାସନ କରାଯାଏ।
କି ସେ ଯେଉଁ ଶିକ୍ଷାରେ କୌଣସି ମୋରାଲିଟି ନାହିଁ, ସେ ଶିକ୍ଷାର କୌଣସି ମୂଲ୍ୟହୀନ ବୋଲି ସେ କହୁଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ବି ଆମେ ଅନୁଭବ କରୁଛେ କି ଆମେ ହୁଏତ ଲିଟରେଟ୍ କିନ୍ତୁ ଏଜୁକେଟେଡ୍ କେତେ ଜଣ, ସେଟା ଆମ ଭିତରେ ଗୋଟେ ଆମ ଭିତରେ ବିଶ୍ଳେଷଣ କରିବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ଭ୍ୟାଲୁ, ହି ୱାଜ୍ ହ୍ୟୁମାନିଷ୍ଟ, ଯେଉଁଟା ADM sir କହୁଥିଲେ, ସେ ଗୋଟେ ମାନବବାଦରେ ବିଶ୍ୱାସ କରୁଥିଲେ। ଏଇ ଯେଉଁ transformation within the person itself, ଆମ ଭିତରେ ଯେଉଁ ମଣିଷରୁ ମାନବବାଦର ଯେଉଁ ଗତିଟା ଥିଲା, ସେଇ ଗତିକୁ ସେ ଜାଣିପାରିଥିଲେ, ଧରିପାରିଥିଲେ। ତାଙ୍କ ଶିକ୍ଷାରେ ତିନି ଗୋଟି ଆସ୍ପେକ୍ଟକୁ ସିଏ, ତିନି ଗୋଟି ଉପାଦାନକୁ ସିଏ ଅତି ମାତ୍ରାରେ ଗୁରୁତ୍ୱ ଦେଉଥିଲେ, ଯେଉଁଟା ହେଉଛି ନଲେଜ, ଗୋଟେ ହେଉଛି କ୍ୟାରେକ୍ଟର ଏବଂ ଆଉ ଗୋଟେ ହେଉଛି କରୁଣା। ଆପଣ ଦେଖନ୍ତୁ, ଯଦି ଶିକ୍ଷାର କଥା ଆମେ ଲାଗିବା, ଯଦି ଜ୍ଞାନର କଥା ଲାଗିବା, ଯଦି ତା ଭିତରେ ଆପଣଙ୍କର ଗୁଣ ନାହିଁ କିମ୍ବା ଆପଣଙ୍କ ଭିତରେ କରୁଣା ନାହିଁ, ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ତେଣୁକରି ଏ ସମାଜକୁ ଆଗକୁ ନେବା ପାଇଁ ଆମେ ସମସ୍ତେ, ଯେଉଁଟା ADM sir ବି କହୁଥିଲେ, ସମସ୍ତେ ଭାବନ୍ତି ସେ ଦଳିତଙ୍କ ନେତା। ସେ ଦଳିତଙ୍କ ନେତା ଥିଲେ, କିନ୍ତୁ ତା ସର୍ବାଗିରେ ସେ ଜଣେ ଦୁନିଆର ନେତା ଥିଲେ, ବିଶ୍ୱର ନେତା ଥିଲେ। ଏକ ନୂଆ ଦାର୍ଶନିକତା ଯେଉଁ ବାର୍ତ୍ତା ଥିଲା, ସେ ବାର୍ତ୍ତାକୁ ସେ ଅଗ୍ରସର ଆଗକୁ ବଢ଼ାଇବାକୁ ସବୁବେଳେ ଚେଷ୍ଟା କରୁଥିଲେ।
ଉପସ୍ଥିତ ଆମ୍ବେଦକର ପ୍ରେମୀ ବନ୍ଧୁମାନଙ୍କୁ, ବାବା ସାହେବଙ୍କୁ ଜାଣିବା। ବାବା ସାହେବ ଯେ କେବଳ ଜଣେ ଦଳିତର ନେତା ନଥିଲେ, ବାବା ସାହେବ ସମଗ୍ର ବିଶ୍ୱ ପାଇଁ ଚିନ୍ତା କରୁଥିଲେ। ବାବା ସାହେବଙ୍କ ଯେଉଁ ଅର୍ଥନୀତି ବା PhD ବେଳେ ସେ ଯେଉଁ ସନ୍ଦର୍ଭଟି ଲେଖିଥିଲେ, ସେଇ ସନ୍ଦର୍ଭରେ ଆମେରିକା ଦେଶ ସେ ଆଜି ସବୁଠାରୁ ଶକ୍ତିଶାଳୀ ଦେଶ ହେଇପାରିଲା। ମାତ୍ର ଆମେ ଏଠି ସମସ୍ତେ ଆଜି ଭାରତବର୍ଷର ସମସ୍ତ ପ୍ରାକୃତିକ ସମ୍ପଦ ସବୁ କିଛି ଥାଇ ଆଜି ବି ଆମେ ସମସ୍ତେ ସର୍ବହରା ହେଇଛୁ ବା ବାବା ସାହେବଙ୍କୁ ହୁଏତ ଜାଣିବାର ସୁଯୋଗ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟ ମନେ କରିବି, ଧନ୍ୟବାଦ ଦେବି ଆମ୍ବେଦକର ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ସେମାନଙ୍କ ସମସ୍ତଙ୍କ ପ୍ରୟାସରେ ଆଜି ବାଲେଶ୍ୱର ସହର ଭିତରେ ବାବା ସାହେବଙ୍କ ଷ୍ଟାଚୁଟି ପ୍ରତିଷ୍ଠିତ ହୋଇପାରିଛି ବା ସ୍ଥାପିତ ହୋଇପାରିଛି। ସେଇଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ।
ସମସ୍ତଙ୍କ ସହଯୋଗରେ ଆଜି ବାବା ସାହେବଙ୍କୁ ଜାଣିବାର ଯେଉଁ ଅବକାଶ ଆମେ ପାଇଛୁ, ନିଶ୍ଚିତ ଭାବରେ ଆମେ ଋଣୀ ରହିବୁ।
Long live, long live! Bharat ସମ୍ବିଧାନ long live! Long live, long live!
अरे, democracy long live!
Long live, long live!
Democracy long live!
Long live, long live!
Democracy long live!
Long live, long live!
बाबा, तेरा मिशन अधूरा।
हम लोगों ने करेंगे पूरा।
बाबा, तेरा मिशन अधूरा।
हम लोगों ने करेंगे पूरा।
बाबा, तेरा मिशन अधूरा।
हम लोगों ने करेंगे पूरा।
बाबा, तेरा मिशन अधूरा।
हम लोगों ने करेंगे पूरा।